ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଦେଖନ୍ତୁ, ଯେଉଁମାନେ ୩ ମାସର ଭତ୍ତା ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କ ପାଖକୁ କାହିଁକି ଟଙ୍କା ଆସିଲା ନାହିଁ, ଯଦି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କୁ କେବେ ସୁଦ୍ଧା ୩ ମାସର ଭତ୍ତା ଟଙ୍କା ମିଳିବାକୁ ଯାଉଛି ଏବଂ ଆପଣଙ୍କୁ କ'ଣ ପାଇଁ ୩ ମାସର ଭତ୍ତା ଟଙ୍କା ମିଳିଲା ନାହିଁ। ସବୁ ସମାଧାନ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତେଣୁ ସରକାରଙ୍କ ପାଖରୁ କ'ଣ ଅପଡେଟ୍ ରହିଛି, ତାହା ମୁଁ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ସମସ୍ତେ ଯଦି ସବସ୍କ୍ରାଇବ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଲାଇକ୍ ନିହାତି କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେହେତୁ ଭତ୍ତା ଟଙ୍କା ଦେଉଛନ୍ତି, ଯେଉଁ ଭତ୍ତା ହିତାଧିକାରୀମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ୩ ମାସ ହେଲାଣି ଗୋଟିଏ ଭତ୍ତା ଟଙ୍କା ବି ମିଳିନାହିଁ। ଏବଂ ଯେଉଁମାନେ ସିଧାସଳଖ ହାତରେ ଟଙ୍କା ପାଉଛନ୍ତି, ଅର୍ଥାତ୍ ଗ୍ରାମ ପଞ୍ଚାୟତକୁ ଯାଇ ସିଧାସଳଖ ପିଇଓ ହଉ, ଜିଆରଏସ୍ ହଉ, ସେମାନଙ୍କ ଠାରୁ ଟଙ୍କା ଆଣୁଛନ୍ତି, ସେମାନେ ହିଁ ଟଙ୍କା ପାଉଛନ୍ତି। କିନ୍ତୁ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ପାଉଛନ୍ତି, ସେମାନେ ଟଙ୍କା ପାଉନାହାନ୍ତି। କାହିଁକି ଟଙ୍କା ପାଉନାହାନ୍ତି? ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ ମା ମାନେ, ଆପଣମାନଙ୍କ ପାଖକୁ ଟଙ୍କା ନ ଆସିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଏବେ ସରକାର କ'ଣ କରୁଛନ୍ତି ନା ଗୋଟେ ସଫ୍ଟୱେୟାର ତାକୁ ଠିକ କରିବାରେ ଲାଗିଛନ୍ତି। ଏଇ ସଫ୍ଟୱେୟାର ଠିକ ହେବାକୁ ଯାଉଛି, ଆଉ ଅଳ୍ପ ସମୟ ରହିଛି। ଏଇ ଅଳ୍ପ ସମୟ ମଧ୍ୟରେ ଯଦି ଆପଣଙ୍କର ସବୁ ଠିକ ରହିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ ରହିଛି, ସଫ୍ଟୱେୟାର ଠିକ ହେଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ବକେୟା ଭତ୍ତା ଟଙ୍କା ରହିଛି, ୩ ମାସର ଭତ୍ତା ଟଙ୍କା ରହିଛି, ସେହି ଭତ୍ତା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୩ ମାସର ବକେୟା ସହିତ ମିଳିବାକୁ ଯାଉଛି। ତେଣୁ ଆପଣ ଏହି ଟଙ୍କା କେବେ ପାଇବେ, ଆପଣଙ୍କ ମନରେ ପ୍ରଶ୍ନ ରହିଛି। ଦେଖନ୍ତୁ ମା ମାନେ, ଆପଣମାନେ ଜମାରୁ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କ ଭତ୍ତା ଟଙ୍କା କୁଆଡ଼େ ବି ଯାଇନାହିଁ, ଆପଣଙ୍କୁ ଭତ୍ତା ଟଙ୍କା ଆପଣ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଏହି ମାସରେ ଯେହେତୁ ଆପଣ ୧୫ ତାରିଖରୁ ଭତ୍ତା ଟଙ୍କା ମିଳିବା ଆରମ୍ଭ ହେଇଯାଉଛି, ତେଣୁ ମନେ ରଖନ୍ତୁ, ଏହି ମାସର ରଜ ଠିକ ପଡୁଛି। ଏଇ ରଜ ପର୍ବରେ, ରଜ ପରେ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୩ ମାସର ଭତ୍ତା ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ୩ ମାସର ଭତ୍ତା ଟଙ୍କା ଏକା ସମୟରେ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଏଇ ଭତ୍ତା ଟଙ୍କାରେ ବହୁତ ପରିବାର ଚଳୁଛି। ଆପଣମାନେ ଆପଣଙ୍କର ସୁବିଧା, ଆପଣଙ୍କର ଯେଉଁ ଅସୁବିଧା ରହିଛି, ଆପଣ ତାହାକୁ ସମାଧାନ ଏ ଭତ୍ତା ଟଙ୍କାରେ ହିଁ କରୁଛନ୍ତି। ଆପଣଙ୍କର କୌଣସି ଜିନିଷ କିଣିବାକୁ ହେଲେ ଭତ୍ତା ଟଙ୍କାରେ ହିଁ ଆପଣ ଜଗି ରହିଛନ୍ତି। ଆପଣ ଭତ୍ତା ଟଙ୍କା ମିଳିଲେ ସବୁକିଛି ଆପଣଙ୍କର ଆବଶ୍ୟକତା ଆପଣ ମେଣ୍ଟନ କରୁଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସଫ୍ଟୱେୟାରର କାରଣରୁ ଟଙ୍କା ଆପଣଙ୍କ ପାଖକୁ ପଠେଇ ପାରି ନାହାନ୍ତି। କିନ୍ତୁ ବହୁତ ଜଲ୍ଦି ଆପଣଙ୍କର ସମାଧାନ ହେବାକୁ ଯାଉଛି, ଆପଣ ଭତ୍ତା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ମନେ ରଖନ୍ତୁ, ଗୋଟିଏ କାରଣ ଥିଲା ସରକାରଙ୍କର ଏ ଅସୁବିଧା, ସେମାନେ ଏପର୍ଯ୍ୟନ୍ତ ସଫ୍ଟୱେୟାରକୁ ଠିକ କରିପାରି ନାହାନ୍ତି। ସଫ୍ଟୱେୟାରକୁ ଠିକ ହେଲା ପରେ ଆପଣଙ୍କର ଟଙ୍କା ମିଳିବ। ତେଣୁ ଆପଣମାନେ ଏଇ ଜୁନ ମାସରେ ହିଁ ଆପଣଙ୍କର ୩ ମାସର ବକେୟା ସହ ଟଙ୍କା, ଭତ୍ତା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଆପଣ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ ମା ମାନେ, ସରକାର ଘୋଷଣା କରିସାରିଲେଣି ଯେ ଆପଣଙ୍କର ଟଙ୍କା ଏହି ମାସରେ ହିଁ ମିଳିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନେ ଏହି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ୧୫ରୁ ୨୦ ତାରିଖ ଭିତରେ ହିଁ କ୍ରେଡିଟ୍ ହେଇଯିବ। ଆପଣ ଏହି ଟଙ୍କା ନିଜେ ଯେକୌଣସି ସ୍ଥାନରେ ଆପଣ ଉଠାଇ ପାରିବେ। ଦେଖନ୍ତୁ, ସରକାର କାହିଁକି ଟଙ୍କା ଅଟକେଇଛନ୍ତି ନା ମୁଖ୍ୟ କାରଣ ହେଉଛି ସଫ୍ଟୱେୟାର ଅପଡେଟ୍। ସଫ୍ଟୱେୟାର ଅପଡେଟ୍ ହେଇଗଲେ ଆପଣଙ୍କୁ ଆଉ କୌଣସି ମାସରେ ଅସୁବିଧା ନହେବା ପାଇଁ ସରକାରଙ୍କର ଏହି ପ୍ରୟାସ। ତେଣୁ ଆପଣ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇବା ପାଇଁ ସରକାର ସେ ଟଙ୍କାକୁ ଅଟକେଇଥିଲେ ଏବଂ ଆପଣ ଏହି ମାସରେ ହିଁ ଟଙ୍କା ପାଇବାକୁ ଯାଉଛନ୍ତି। ସଫ୍ଟୱେୟାର ଅପଡେଟ୍ ଖୁବ୍ ଶୀଘ୍ର ହୋଇଯିବ, ତାର ସମାଧାନ ହେଇଯିବ, ଆପଣଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ, ଆପଣ ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ ଏଇ ଅପଡେଟଟି ଭଲ ଲାଗିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ କ'ଣ ପାଇଁ ଟଙ୍କା ଅଟକି ରହିଥିଲା।
ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।